ହୋଟେଲ ଭିତରକୁ ପଶି ଭଙ୍ଗାରୁଜା, ଜାତୀୟ ରାଜପଥରେ ଡ୍ରାଇଭରଙ୍କ ସହ ଦାଦାଗିରି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସୋନପୁର ଜାତୀୟ ରାଜପଥସ୍ଥିତ ରଣ୍ଡା ଗ୍ରାମର ରେଷ୍ଟୁରାଣ୍ଟଠାରେ। ତେବେ ସୂଚନା ଅନୁସାରେ, ପୁଇଁତଳା ଥାନା ଅନ୍ତର୍ଗତ ଗଇଁତଳା ଗ୍ରାମର ଏକ ରେଷ୍ଟୁରାଣ୍ଟରେ ତିନି ଜଣ ଦୁର୍ବୃତ୍ତ ରେଷ୍ଟୁରାଣ୍ଟ ଭିତରକୁ ପଶିଥିଲେ ଓ କର୍ମଚାରୀମାନଙ୍କୁ ମାଡ଼ ମାରିବା ସହିତ ମାଲିକ କୁଆଡ଼େ ଗଲା ବୋଲି ପଚାରୁଥିଲେ। ଅଫିସ ଭିତରକୁ ପଶି ସେମାନେ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନଙ୍କ ରକ୍ତମୁଖା ଚରିତ୍ର ଦେଖି ସଞ୍ଜୀବ ମହାନ୍ତି ହୋଟେଲ ପଛପଟୁ ଦୌଡ଼ି ପଳାଇଥିଲେ। ତେବେ ଆକ୍ରମଣକାରୀ ଯୁବକମାନେ ବେହେରାପାଲିର ବୋଲି ସେ କହୁଥିଲା ବେଳେ ଜଣେ ସେହି ହୋଟେଲର କର୍ମଚାରୀ ଓ ସେ ହିଁ ଏହାର ମାଷ୍ଟରମାଇଣ୍ଡ ବୋଲି ସଞ୍ଜୀବ କହିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ବେହେରାପାଲିର ରାଜୁ ମାଝୀଙ୍କୁ ଗିରଫ କରିଛି ଓ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ମିଳିଛି।
ମୋ ନାଁ ସଞ୍ଜୀବ ନନ୍ଦ, ରିଣ୍ଟୁ କହେସନ୍ ମତେ। ମୁଇଁ ବଲାଙ୍ଗୀରର ପିଲା। ବର୍ଷେ ଆଗରୁ ଆମେ ଗୋଟେ ହୋଟେଲ ବନେଇଥିଲୁ, ମୁଇଁ ଆଉ ଗୋଟେ ମୋର୍ ସାଙ୍ଗ ମିଶିକରି, ଲଭ୍ କୁଜିନ୍ କ୍ୟାଫେ, ରାମେଶ୍ୱର ଗାର୍ଡ଼େନ୍, ଏଇଟା ଗଇଁତଲା ଛକରେ ଅଛି। ଆଜି ଆକ୍ଚୁଆଲି ଆମର୍ ପିଲାମାନେ ସମସ୍ତେ ଛୁଟିରେ ଯାଇଛନ୍, ଖାଲି କେବଳ ଦୁଇଟା ଷ୍ଟାଫ୍ ଥିଲେ ମୋର୍। ସେତ୍କି ବେଲେ ଦ୍ୱିପହରେ ଦୁଇ ତିନିଟା ପିଲା ବନ୍ଧୁକ ଧରିକରି ଆସିଲେ ଆଉ ଆମର୍ ଗେଟ୍ରେ ଥିଲେ ଜଣେ ଲାଲୁ ଦୀପ ବୋଲିକରି ଜଣେ ପିଲା, ସେ ତାକେ ସେମାନେ ଆଟାକ୍ କଲେ, ହୁଡ଼ା କୁଦା କଲେ ଆରୁ ମାଲିକ କେନ ଅଛେ, କାଣା ଅଛେ ବୋଲିକରି ସେମାନେ ଭିତରକେ ସିଧା ଢୁକି ଆସିଲେ। ସେମାନେ ଅଫିସର କାଁଚ ଭାଙ୍ଗିଲେ, ବାହାର ଆଡ଼ୁ କାଁଚ ଭାଙ୍ଗିଲେ। ମୁଇଁ ଭିତରେ ଥିଲି। ମୁଇଁ ଯେନ୍ତା ସୋର୍ ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ମାନେ ବାଡ଼ା ଡେଗିକରି ପଛଆଡ଼ୁ ପଲେଇଗଲି ବୋଇଲେ। ତାପରେ ପଛେ ଯେତେବେଲେ ଆସିଲି, ମୁଇଁ ଦେଖିଲି। ଆମେ ତାପରେ ପୁଲିସକେ ଖବର ଦେଲୁ। ମୁଇଁ ଯେ ମୋର୍ କୋ ପାର୍ଟନର୍ ଅଛନ୍, ତାଙ୍କେ ମୁଇଁ ଖବର ଦେଲି। ସେ ପୁଲିସକେ ଫୋନ୍ କଲେ, ପୁଲିସ ତାପରେ ଆସିଲେ। ପୁଲିସ ଆମକେ ବହୁତ ସାହାଯ୍ୟ କଲେ। କିନ୍ତୁ ସେ ଭିତରେ ପୁଲିସ ଆସବାର ଭିତରେ ସେ ପୁରା ଆମର୍ ଯେନ୍ ମାନେ ଲଭ୍ କୁଜିନ୍ କ୍ୟାଫେ ସବୁଆଡ଼େ କାଚରେ ଆମେ ବନେଇଛୁଁ, ତ ସବୁ କାଚ, ଫ୍ରିଜ୍, ଟିଭି ସବୁ ଭାଙ୍ଗି ଦେଇଛନ୍ ସେମାନେ। ତା ଭିତରୁ ସେ ଭିତରୁ ପଇସା ପତର ବି ନେଇ ଦେଇଛନ୍, ଲ୍ୟାପଟପ୍, ଗାଡ଼ି, ବହୁତ କିଛି ଜିନିଷ ଭାଙ୍ଗି ଦେଇଛନ୍। ତାପରେ ସେମାନେ ବନ୍ଧୁକ ଧରିକରି ଆସିଥିଲେ ଦୁଇ ତିନିଟା ପିଲା। ପଛେ ଜାନବାକେ ପାଇଲି ଯେ ସେ ଭିତରୁ ଗୋଟେ ପିଲା, ମାନେ ମୋର ଯେ କୋ ପାର୍ଟନର୍ ଅଛନ୍ ବିବେକାନନ୍ଦ ପତି, ତାଙ୍କର ସେ ଡ୍ରାଇଭର ସେ ଆଗରୁ କାମ କରୁଥିଲେ ଆର୍ ସେ ସକାଳୁ ମଦ ଫଦ ପିଇକରି ବୁଲାବୁଲି କରି କରି ପଇସା ପତର ଇଆଡ଼େ ସିଆଡ଼େ ମାଗୁଥିଲା ବୋଲିକରି ଶୁଣବାକେ ପାଇଛେ। ସେମାନେ ଆକ୍ଚୁଆଲି ଡକାୟତି କରବାର୍ ଲାଗି, ମାରବାର୍ ଲାଗି ମୋର୍ ନିକେ ଆସିଥିଲେ, ବନ୍ଧୁକ ଧରିଥିଲେ। ମୁଇଁ ବହୁତ ମୋର୍ ଜୀବନ ଛଡ଼େଇ କରି ମୁଇଁ ଭଲେଇ ଯାଇଛି। ଆରୁ ଏବେ ଏଇଟା ଆମେ ଥାନାରେ ଅଛୁ, ଅଭିଯୋଗ କରିଛୁ। ତାପରେ ପୁଲିସ ଆସିଥିଲେ।
କେତେ ଖଣ୍ଡେ କେସ୍ ହେଇଥିବା?
କେସ୍, ସରି?
ପଇସା କେତେ ଖଣ୍ଡେ ଥିବା?
କ୍ୟାସ୍ ପଇସା ମୋର୍ ରୁମ୍ରେ ତ 8-10 ହଜାର ଟଙ୍କା ଥିଲା। ବାକି ଅଫିସରେ ଯେନ୍ ପଇସା ଥିଲା, ପେଟି କେସ୍ରେ ଯେନ୍ ପଇସା ଥିଲା, ସେଟା ମାନେ ଥିବା, ମୁଇଁ ସେଟା ପୁରା ନାଇଁ କହିପାରେ। ଆଜି ଆକ୍ଚୁଆଲି ମୋର୍ ଦେହ ବି ଟିକେ ଅସୁସ୍ଥ ଥିଲା।
କେତେ ଖଣ୍ଡେ ନଷ୍ଟ ହେଇଥିବା ଭାବୁଛନ୍ ଆପଣ?
ନଷ୍ଟ 20ରୁ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କାର ନଷ୍ଟ ହେଇଛେ। ଯେହେତୁ ଆମର ଫ୍ରିଜ୍, CCTV, TV ମାନେ ଟେବୁଲ୍, ଚେୟାର୍ସ, ବହୁତ ଜିନିଷ ଲକ୍ଷ ମାନେ ନଷ୍ଟ କରିଛନ୍।
ତିନି ଜଣ ଥିଲେ?
ହଁ, ସେମାନେ ତିନି ଜଣ ଥିଲେ।
ବନ୍ଧୁକ କିଏ ଧରିଥିଲା?
ବନ୍ଧୁକ ସେ ଭିତରୁ ଦୁଇ ଜଣ ଥିଲେ।
କେନ ସେମାନେ, କାଣା ଜାଣିପାରୁଛନ୍?
ହଁ, ମୁଇଁ ଜାନବାକେ ପାଇଲି ଏବେ ଯେନ୍ଟା ସେ ବେହେରାପାଲିର ରାଜୁ ଆଏ, ଆର୍ ତା ସାଙ୍ଗେ ଆଉ ବି କିଏ ଜଣେ ଥିଲେ। ଆସିଥିଲା ଯେ ଆଜ୍ଞା ଏନ୍ତା ଏନ୍ତା କଥା, ପିଲାମାନେ ଆସିଛନ୍ ବୋଲିକରି। ସେଥିର୍ ଲାଗି ମୁଇଁ ଯେତେବେଲେ ସୋର୍ ପାଇଲି, ସେମାନେ କାଚ ଭଙ୍ଗବାର ଆରମ୍ଭ କଲେ। ତାପରେ ସେମାନେ ଯେତେବେଳେ
ସେମାନେ କେନ? ସେମାନେ ହରିଜନ ପଡ଼ା?
ନାଇଁ, ସେମାନେ ହରିଜନ ପଡ଼ାର ନୁହନ୍, ସେମାନେ ବେହେରାପାଲିର ବୋଲିକରି ମୁଇଁ ଶୁଣବାକେ ପାଉଛେଁ। ତାପରେ ମୁଇଁ ସେଟା ପୁରା ବିଲକୁଲ ନାଇଁ କହିପାରେ।
କେତେ ଜଣ ବେହେରାପାଲିର?
ସେ ପିଲା କିନ୍ତୁ ରାଜୁ ସେ ପିଲାର ନା, ଯେ ଆମର ବିବେକାନନ୍ଦ ପତି ତାଙ୍କର ଡ୍ରାଇଭର ବି ସେ କାମ କରୁଥିଲା ଆଗରୁ। ସେ ପିଲା ଆମର ମାନେ କ୍ୟାଫେର ଯେ ଆମର ରେଷ୍ଟୁରାଣ୍ଟର ସବୁ ଇନଫର୍ମେସନ୍ ତାର ପାଖେ ଥିଲା। ଆର୍ ଗୋଟେ ଜିନିଷ ବି ମୁଇଁ ଆଜି ମାର୍କ କରିଛେଁ, ଆଜି ଆର୍ ଗୋଟେ ବି ଜିନିଷ ମୁଇଁ ମାର୍କ କରିଛେଁ ଯେ ଆମର ସକାଳୁ ଆଜି CCTV ବି ଭଲସେ କାମ ନାଇଁ କରୁଥାଏ, CCTV ବି ଭଲସେ କାମ ନାଇଁ କରୁଥାଏ। ବୋଧେ ହୁଏ ସେ CCTV wire ବି ସେ ଆଗରୁ ଘିଚି କରି କିଛି କରିଛେ। ଫୁଲ୍ଲି ପ୍ଲାନିଂ ସେମାନେ ମୋତେ ମାରବାର୍ ଲାଗି ଚେଷ୍ଟା କରିଛନ୍ ବନ୍ଧୁକ ଧରିକରି। କିନ୍ତୁ I thanks to God ଯେ ମୋର୍ ଜୀବନ ଆଜି ରକ୍ଷା ହେଇଛେ।